ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଚର୍ଚ୍ଚା କରିବା। ପ୍ରଥମେ ଖବର ରହିଛି, ବିଜେଡିର ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇଛି ଏବଂ ଅଷ୍ଟମ ଥର ପାଇଁକି ସଭାପତି ରୂପରେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ତା ସହିତ ଯଦି ରହିଛି, ଗଞ୍ଜାମ ଜିଲ୍ଲା ପୋଲସରାରେ ଚାଳ କୁଡ଼ିଆ ଘରରେ ଖେଳୁଥିବା ସମୟରେ ଦୁଇ ଜଣ ନାବାଳକଙ୍କର, ଚାରି ଜଣ ନାବାଳକଙ୍କର ଖେଳୁଥିଲେ ଏବଂ ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟମାନେ ଗୁରୁତର ଆହତ ହୋଇଛନ୍ତି। ଏବଂ ଯେଉଁମାନେ ମୃତକଙ୍କ ପରିବାର ଏବଂ ଏହି ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମବେଦନା ଜଣାଇଛନ୍ତି। ତା ସହିତ ପୁରୀ ଜିଲ୍ଲା ପିପିଲି ଏବଂ ବଳଙ୍ଗା ଅଞ୍ଚଳରେ ଗଜରାଜ ମାତିଛନ୍ତି। ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ସହାୟତା ରାଶି ମଧ୍ୟ ଯେଉଁମାନେ ଅଛନ୍ତି ମୃତକ ତାଙ୍କୁ ବନ ବିଭାଗ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଛି। ଏବଂ ଅନୁପ ସାଏ ଗିରଫ ଘଟଣା ଏବଂ କଳ୍ପନା ବବଲି ଡବଲ ମର୍ଡର ଘଟଣାରେ ପରିବାର ଲୋକେ, ଅନୁପ ସାଏଙ୍କର ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ରାୟଗଡ଼ା ସେମାନେ ଗୋଟେ ପ୍ରକାର ଧାରଣା ମଧ୍ୟ ଦେଇଛନ୍ତି ଆଜି। ଏବଂ ତା ସହିତ ରାୟଗଡ଼ା ପୋଲିସ ନିକଟରେ ଝାରସୁଗୁଡ଼ା ବ୍ୟବସାୟୀ ଜଣେ ଅଛନ୍ତି ରମେଶ କନେରୱାଲ, ସେ ଆଜି ହାଜର ହୋଇଛନ୍ତି। ଏବଂ ସେ ଖବର ସହିତ ରହିଛି ସବୁଠୁ ବଡ଼ ଖବର ଯେଉଁଟାକି କାଲିଠୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି ଏବଂ ଆମେରିକାର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପୁରା ଦେଶ ଗୋଟେ ପ୍ରକାର ତତ୍ପର ହୋଇଉଠିଛି। ସେ ଖବର ଉପରେ ଖବର ଦେଖିବା ଏବଂ ତା ଉପରେ ଆଲୋଚନା ଚର୍ଚ୍ଚା କରିବା। ଏ ସମସ୍ତ ଖବରକୁ ନେଇକି ଆଜିର ବିଗ୍ ନ୍ୟୁଜ୍ ଏବଂ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ କ'ଣ ରହିଛି ନଜର ପକାଇବା। ବିଜେଡିର ସାଂଗଠନିକ ନିର୍ବାଚନ ଆରମ୍ଭ। ଅଷ୍ଟମ ଥର ପାଇଁ ସଭାପତି ରୂପେ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀ ପାଇଁ 80 ଜଣଙ୍କର ପ୍ରାର୍ଥୀପତ୍ର ଦାଖଲ। ଖେଳ ହେଲା କାଳ। ଗଞ୍ଜାମ ପୋଲସରାରେ ଚାଳ କୁଡ଼ିଆରେ ଖେଳୁଥିବା ବେଳେ ନିଆଁ ଲାଗି ଜଳିଗଲେ ଚାରି ନାବାଳକ, ତିନି ମୃତ, ଜଣେ ଗୁରୁତର, ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ପୁରୀ ଜିଲ୍ଲା ବଳଙ୍ଗା ଓ ପିପିଲିରେ ମାତିଲେ ଗଜରାଜ। ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ, ପାଞ୍ଚରୁ ଅଧିକ ଆହତ। ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲା ବନ ବିଭାଗ। କଳ୍ପନା ଓ ବବଲି ଡବଲ ମର୍ଡର ଘଟଣା, ରାୟଗଡ଼ ପୋଲିସ ନିକଟରେ ହାଜର ହେଲେ ଝାରସୁଗୁଡ଼ା ବ୍ୟବସାୟୀ ରମେଶ କନିରୱାଲ। ଅନୁପ ସାଏଙ୍କ ବିରୋଧରେ ଆହୁରି ପ୍ରମାଣ ଖୋଜୁଛି ପୋଲିସ। ଏବଂ କାଲିଠୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଟ୍ରମ୍ପ। କାଲି ଗୁଜୁରାଟରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଯୋଗଦେବେ ଆମେରିକା ରାଷ୍ଟ୍ରପତି। ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଅହମ୍ମଦାବାଦ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେଡିର ସାଂଗଠନିକ ନିର୍ବାଚନ, ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତାଙ୍କ ସହିତ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରିଛନ୍ତି। ଯେହେତୁ ଅନ୍ୟ କେହି ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ତେଣୁ ନବୀନ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚିତ ହେବା ନିଶ୍ଚିତ। ଆସନ୍ତା 26ରେ ବିଧିବଦ୍ଧ ଭାବରେ ଅଷ୍ଟମ ଥର ପାଇଁ ମୁଖିଆ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ସେପଟେ ଆଜି ମଧ୍ୟ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପଦ ପାଇଁ 80 ଜଣ ନାମାଙ୍କନ ଦାଖଲ କରିଛନ୍ତି। ତେବେ ପୂର୍ବରୁ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଥିଲା।
ଆଜି ଆମର ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ବା ପଞ୍ଚମ ପର୍ଯ୍ୟାୟ ଆଜି ଆରମ୍ଭ ହେଲା, ଯାହାଦ୍ୱାରା କି ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ ଯେଉଁ ଗଠିତ ହେଲା, ନମିନେଟେଡ୍ ହେଲା, ତା ଦେହରୁ ଆଜି ରାଜ୍ୟ ପରିଷଦ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ଆଜି ନମିନେସନ୍ ହେଲା। ଆସନ୍ତାକାଲି ତାକୁ ଆମେ ସ୍କ୍ରୁଟିନି କରିବୁ। ପରଦିନ ସମୟ ଅଛି ୱିଡ୍ରଲ୍ ପାଇଁ ଏବଂ 26 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ଡକା ହେବ ଏବଂ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଉଭୟ ଡକା ହେବ ଏବଂ ସେ ଜାଗାରେ ଯାହା ଆଜିର ଫଳାଫଳ ହେଲା ସେଟା ଘୋଷଣା କରାଯିବ 26 ତାରିଖ ସକାଳେ।
26 ତାରିଖ ଦିନ ଆନୁଷ୍ଠାନିକ ଭାବରେ ରାଜ୍ୟ ପରିଷଦର ସମସ୍ତ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ କମିଟିର ସମସ୍ତ ସଦସ୍ୟ ଏବଂ ମାନ୍ୟବର ଦଳର ସଭାପତିଙ୍କର ଘୋଷଣା ପରେ, ତାପରେ ଦଳର ସଭାପତି ଦଳର ସଂଗଠନକୁ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଘୋଷଣା କରିବେ ଏବଂ 26 ତାରିଖ ପରେ ଆନୁଷ୍ଠାନିକ ଭାବରେ ସମସ୍ତ ନୀତି ନିଷ୍ପତ୍ତି ଦଳର ସଭାପତି ଘୋଷଣା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ଆଉ ଯେଉଁ ଆମର ବିଧି ବ୍ୟବସ୍ଥା ରହିଥାଏ କି 3 ବର୍ଷରେ ଥରେ ନମିନେସନ୍ ଫାଇଲିଂ ହୁଏ ଫର୍ ପ୍ରେସିଡେଣ୍ଟ, ସୋ ସିଏ ପାର୍ଟି ଅଫିସକୁ ଆସିଥିଲେ ଏବଂ ନାମାଙ୍କନ ପତ୍ର ଭରିକିରି ଜଷ୍ଟ ଯାଇଛନ୍ତି ଅବିକା ରିଗାର୍ଡିଂ ପ୍ରେସିଡେଣ୍ଟ ପୋଜିସନ୍ ପାଇଁ। ଏବଂ 26 ତାରିଖ ଦିନ ଷ୍ଟେଟ୍ କାଉନସିଲ୍ ରହିବ, ଷ୍ଟେଟ୍ କାଉନସିଲ୍ରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ।
ଆମର ଇଏ ପ୍ରେସିଡେଣ୍ଟଙ୍କ ଯେଉଁ ପଦବୀ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କଲେ। ତାର 26 ତାରିଖ ଦିନ ତାର ରେଜଲ୍ଟ ବାହାରିବ। ଆଉ ତେଣୁ ଏଇ ଯେଉଁ ପ୍ରୋସେସ୍, ପ୍ରକ୍ରିୟା, ଏଇ ପ୍ରକ୍ରିୟା କେବଳ ଏଇ ସୂଚାଉଛି କି ଯେ ଆମ ପାର୍ଟିରେ ଡେମୋକ୍ରାଟିକ୍ ପ୍ରୋସେସ୍ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, କେବଳ ବାହାରେ ନୁହେଁ, ପାର୍ଟି ମଧ୍ୟରେ ମଧ୍ୟ।
ସମସ୍ତଙ୍କର ସମର୍ଥନ ତାଙ୍କ ପ୍ରତି ଅଛି। ସେ ସଭାପତି ଭାବରେ ଦଳକୁ 5 ଥର ବିଜୟର ସ୍ୱାଦ ଚଖେଇଛନ୍ତି ଏବଂ ଓଡ଼ିଶାବାସୀ ବହୁ ଆଶା ବି ରଖିଛନ୍ତି ତାଙ୍କଠାରୁ, ଦଳଠାରୁ ପ୍ରଗତି ପାଇଁ, ଉନ୍ନତି ପାଇଁ।
ଆମର ଏକ ସମ୍ବିଧାନ ଅଛି ଦଳର, ସେ ସମ୍ବିଧାନ ଅନୁସାରେ ଆମେ ଦଳକୁ ପରିଚାଳିତ କରୁ। ଏବଂ ଦ୍ୱିତୀୟରେ ନିର୍ବାଚନ କମିଶନ ମଧ୍ୟ କେତେକ ବିଭିନ୍ନ ରାଜନୈତିକ ଦଳକୁ ଭାରତର ନିର୍ବାଚନ କମିଶନର କେତେକ ଏ ବାବଦରେ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଆମେ ତାକୁ ମଧ୍ୟ ଯାହା ତାଙ୍କର ଇନଷ୍ଟ୍ରକ୍ସନ୍ ତାକୁ ମଧ୍ୟ ଆମେ ପାଳନ କରୁ। ତ ସେ ସବୁ ପ୍ରକ୍ରିୟା ଭିତରେ ପ୍ରତି 3 ବର୍ଷରେ ଥରେ ଆମର ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ସେ ପ୍ରକ୍ରିୟା ଏବେ ବି ଚାଲିଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋ ସହଯୋଗୀ ଅନିତା ଦାସ। ଅନିତା, ଲଗାତାର ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ସଭାପତି ପଦ ପାଇଁକି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି ଏବଂ ଯାହା କୁହାଯାଉଛି ନିର୍ଦ୍ୱନ୍ଦ୍ୱରେ ସଭାପତି ରୂପରେ ସେ ତାଙ୍କୁ ନିର୍ବାଚନ କରାଯିବ ଏବଂ 26 ତାରିଖରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। କେମିତି ଦେଖିବେ?
ନିଶ୍ଚିତ ସୁପ୍ରିୟା, ଯଦି କହିବା ସ୍ପଷ୍ଟ କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ପଦ ପାଇଁ ଏକ ପ୍ରକାର ପୁଣି ଥରେ ସୁନିଶ୍ଚିତ ହୋଇଯାଇଛି ପଦ ପାଇଁ ଏବଂ ନିଶ୍ଚିତ ରୂପେ ଅଷ୍ଟମ ଥର ପାଇଁ ସେ ମଙ୍ଗ ଧରିବାକୁ ଯାଉଛନ୍ତି, ସଭାପତିତ୍ୱ ନେବାକୁ କରିବାକୁ ଯାଉଛନ୍ତି। ଏବଂ ଯେହେତୁ କହିବା ଯେଉଁ ପ୍ରକ୍ରିୟା ରହିଥିଲା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆପଣଙ୍କର 17 ତାରିଖରୁ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା ଏବଂ 5ଟି ଫେଜ୍ରେ ଅର୍ଥାତ୍ 5ଟି ପର୍ଯ୍ୟାୟରେ ହିଁ ନିର୍ବାଚନ ପ୍ରକ୍ରିୟାର ଯାହା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ରୂପେ ଆଜି ଥିଲା ଯାହା ଶେଷ ପର୍ଯ୍ୟାୟ ବା ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ଏବଂ ଏଥିରେ ଆଜି ଯେଉଁ ରହିଛି ପାର୍ଟି ଅଫିସରେ, ବିଜେଡି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବରିଷ୍ଠ ନେତା ରହିଛନ୍ତି ପାଖାପାଖି 10 ଜଣ ତୁଙ୍ଗ ନେତାଙ୍କ ସମ୍ମୁଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସଭାପତି ପଦ ପାଇଁ। ଏବଂ ଏଥିସହିତ ଯଦି କହିବା ମୋଟାମୋଟି ଆପଣଙ୍କର 355 ମୋଟ ଯେଉଁ ରହିଛନ୍ତି ରାଜ୍ୟ ପରିଷଦ ପାଇଁ ଯେଉଁ ରହିଛନ୍ତି ସଦସ୍ୟ, ସେଥିରୁ ଆପଣଙ୍କର 80 ଜଣ ରହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅନ୍ୟତମ ଯିଏ ସଭାପତିତ୍ୱ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ନିଶ୍ଚିତ ରୂପେ ଯଦି କହିବା ଏ ପ୍ରକ୍ରିୟାକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ବିତର୍କ ରହିଛି ଏବଂ ଯେହେତୁ ନେତା ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ, ଉତ୍ସାହ ଉଦ୍ଦୀପନା ରହିଛି। ଏବଂ ଯଦି କହିବା ଆସନ୍ତାକାଲି ତାହାର ଯେଉଁ ନାମାଙ୍କନ ଭରିଛନ୍ତି ତାର ନାମାଙ୍କନ ଯାଞ୍ଚ କରାଯିବ ଏବଂ 26 ତାରିଖରେ ନାମାଙ୍କନ ଯାହା ରହିଛି ତାର ଯେଉଁ ଫଳାଫଳ ସ୍ପଷ୍ଟ ହେବ ସମସ୍ତଙ୍କ ସମ୍ମୁଖରେ। ଏବଂ ଯଦି କହିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ଅପ୍ରତିଦ୍ୱନ୍ଦିତ ଅର୍ଥାତ୍ ତାଙ୍କ ବିପକ୍ଷରେ ଆଉ କେହି ନାହାନ୍ତି, ସେ କେବଳ ଏକାକୀ ହିଁ ସଭାପତିତ୍ୱ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଯାଇଛି ନିର୍ବାଚନ ପ୍ରକ୍ରିୟା ଯେହେତୁ ତାକୁ ସମାପନ କରିବାକୁ ପଡ଼ିବ, କିନ୍ତୁ ଏଥିରୁ ସ୍ପଷ୍ଟ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଅଷ୍ଟମ ଥର ପାଇଁ ସଭାପତିତ୍ୱ ଗ୍ରହଣ କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ଦଳର ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି, ଯେଉଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଚୟନକୁ ସେମାନେ ସାଦର ଗ୍ରହଣ କରିବେ।
ଅପ୍ରତିଦ୍ୱନ୍ଦିତା କଥା ଯେତେବେଳେ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଅପ୍ରତିଦ୍ୱନ୍ଦ୍ୱୀ, ଏ ଅପ୍ରତିଦ୍ୱନ୍ଦିତା ପାଇଁ ଆମେ କାରଣ କ'ଣ କରିପାରିବା? ଲୋକପ୍ରିୟତା କହିପାରିବା ମୁଖ୍ୟମନ୍ତ୍ରୀଙ୍କର ନା ଆଉ କିଛି କାରଣ ରହିଥାଇପାରେ?
ନିଶ୍ଚିତ ରୂପେ 4 କୋଟି ଓଡ଼ିଶାବାସୀଙ୍କର କଥା ଯଦି କହିବା ବିଶ୍ୱାସ ଭାଜନ ହେଇପାରିଛନ୍ତି, ପ୍ରିୟ ଭାଜନ ହେଇପାରିଛନ୍ତି, ସେଥିପାଇଁ ଯଦି କହିବା ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପଦ ଏବଂ ସଭାପତିତ୍ୱ ମଧ୍ୟ ଅଷ୍ଟମ ଥର କରିବାକୁ ଯାଉଛନ୍ତି। ନିଶ୍ଚିତ ରୂପେ ଏକ ଦଳୀୟ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ତ ବେଶ ଖୁସି ଅଛନ୍ତି, ଯେହେତୁ ଡେମୋକ୍ରାଟିକ୍ ପଲିଟିକ୍ସର କଥା କହୁଛନ୍ତି, ଗଣତାନ୍ତ୍ରିକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏଇ ଯେଉଁ ରାଜନୈତିକ ପ୍ରକ୍ରିୟା ରହିଛି ଏବଂ ରାଜ୍ୟ ଚଳାଇବାର ପ୍ରକ୍ରିୟା ରହିଛି, ସାଧୁବାଦ ରହିଛି ସବୁଠି ଏବଂ ନିଶ୍ଚିତ ରୂପେ ଲୋକପ୍ରିୟତା ସାଉଁଟି ପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ହୁଏତ ତାଙ୍କ ପ୍ରତିବଦଳରେ ଆଉ ଜଣେ ମଧ୍ୟ କେହି ଆସୁନାହାନ୍ତି ସଭାପତିତ୍ୱ ପାଇଁ। ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ପଦକୁ ସେମାନେ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାଙ୍କୁ ସଭାପତିତ୍ୱ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି। ଏବଂ ଦେଖନ୍ତୁ ବିଭିନ୍ନ ସମୟରେ ଯଦି କହିବା ବର୍ତ୍ତମାନ 5Tର କାର୍ଯ୍ୟକ୍ରମ ଚାଲୁଛି, ଟ୍ରାନ୍ସପେରେନ୍ସିର କାର୍ଯ୍ୟକ୍ରମ ଚାଲୁଛି ଏବଂ ଲୋକଙ୍କ ପାଖରେ ଯେଭଳି ଭାବେ ବିଜେଡି ପହଞ୍ଚିବାକୁ ଚେଷ୍ଟା କରୁଛି, କୋଉଠି ନା କୋଉଠି ଲୋକଙ୍କର ସହାୟତା ଏବଂ ଲୋକଙ୍କର ଯେଉଁ ପ୍ରକୃଷ୍ଟ ସଫଳତାକୁ ନେଇକି ପ୍ରୟାସ କରୁଛି ବିଜେଡି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରକ୍ରିୟା ରହିଛି ନିର୍ବାଚନ ପ୍ରକ୍ରିୟା, ତାହାକୁ ସଫଳକୃତ କରିବା ପାଇଁ ଯେହେତୁ ପଞ୍ଚମଟି ଯେଉଁ 5ଟି ଫେଜ୍ରେ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିଶ୍ଚିତ ରୂପେ 26ରେ ତ ଫଳାଫଳ ସୁନିଶ୍ଚିତ ଏବଂ ସେଦିନ ହିଁ ଯଦି ଯଦି କହିପାରିବା ରାଜ୍ୟ କାର୍ଯ୍ୟ ପରିଷଦ ଏବଂ ଯେଉଁ କାର୍ଯ୍ୟକାରିଣୀ ରହିଛନ୍ତି ସେମାନଙ୍କୁ ଡକାଯିବ, ବୈଠକ ଡକାଯିବ ଏବଂ ଫଳାଫଳ ସ୍ପଷ୍ଟ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହିଁବି, ଦେଖନ୍ତୁ ସୁପ୍ରିୟା, ଯେହେତୁ 5ଟି ଫେଜ୍ରେ ଆପଣଙ୍କର ନିର୍ବାଚନ ପ୍ରକ୍ରିୟା କରାଯାଇଥିଲା ଏବଂ ସେଥିରୁ ଯଦି କହିପାରିବା ଆପଣଙ୍କର ପ୍ରଥମ ଫେଜ୍ରେ ଯଦି କହିବା ଆମେ ଗ୍ରାମାଞ୍ଚଳ ପାଇଁ ସଭାପତି ପ୍ଲସ୍ ଯଦି କହିବା କମିଟି ନଗରାଞ୍ଚଳ ୱାର୍ଡ ସଭାପତି ପାଇଁ ଆପଣଙ୍କ ନିର୍ବାଚନ ହୋଇଥିଲା ଏବଂ ଯଦି ଦ୍ୱିତୀୟ ଫେଜ୍ରେ ଦେଖିବା ଆପଣଙ୍କର ବ୍ଲକ ଓ ଏନ୍ଓସି ପାଇଁ ନିର୍ବାଚନ ପ୍ରକ୍ରିୟା କରାଯାଇଥିଲା ଏବଂ ତୃତୀୟରେ ଯଦି କହିବା ସାଙ୍ଗଠନିକ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା କରାଯାଇଥିଲା। ଏବଂ ଯଦି କହିବା ଆଜି ଅର୍ଥାତ୍ ରବିବାର 23ରୁ 26 ତାରିଖ ଯେଉଁ ରହିଛି ତାହା ଶେଷ ପର୍ଯ୍ୟାୟ ବା ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି ଏବଂ ପ୍ରକ୍ରିୟା ନିଶ୍ଚିତ ରୂପେ ଆଜି ଶେଷ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 26ର ଫଳାଫଳ ସୁନିଶ୍ଚିତ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେଠାରେ ଅନେକ ଯେଉଁ ରହିଛନ୍ତି ତୁଙ୍ଗ ନେତାମାନେ, ବରିଷ୍ଠ ନେତାମାନେ, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଯେହେତୁ 355 ଆପଣଙ୍କର ମୋଟ ରହିଛି ରାଜ୍ୟ ପରିଷଦ ପାଇଁ, ସେଥିରେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, 33 ଜିଲ୍ଲା ଯେଉଁ କାର୍ଯ୍ୟ ପରିଷଦ ଅଛନ୍ତି ସମସ୍ତେ ସାମିଲ ହେଇଛନ୍ତି। ଏବଂ ସେଥିରୁ ଯଦି କହିବା 80 ଜଣଙ୍କୁ ଆମେ ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ ନେଉଛେ, ଅର୍ଥାତ୍ ଯଦି କହିବା ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ସେମାନେ ରହିଛନ୍ତି ଏବଂ ଜଣେ ଯାହା ମୁଖ୍ୟମନ୍ତ୍ରୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିଲ୍ଲା ରାଜ୍ୟ ପାଇଁ ଯଦି କହିବା ସଭାପତିତ୍ୱ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ପ୍ରକ୍ରିୟାକୁ ନିଶ୍ଚିତ ରୂପେ ଯଦି କହିବା ସ୍ୱଚ୍ଛ, ସୁନ୍ଦର ଏବଂ ସ୍ପଷ୍ଟୀକରଣ ଭାବେ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କ ସହିତ କିଭଳି ଭାବେ ଯେଉଁ ପ୍ରକ୍ରିୟା କରାଯାଇଛି ତାକୁ ଯାଞ୍ଚ କରିବା ପାଇଁ ଆସନ୍ତାକାଲି ନାମାଙ୍କନ ଯାଞ୍ଚ ହେଉଛି। ଏବଂ ନିଶ୍ଚିତ ରୂପେ କହିବା ବିଜେଡିର ଏଇ ଯେଉଁ ପ୍ରକ୍ରିୟା ଏକ ଯେଉଁ ନାମାଙ୍କନ ଦାଖଲ କରିଛି ସେମାନଙ୍କର ନାଁକୁ ଆସିବା ପାଇଁ ଫଳାଫଳ ସ୍ପଷ୍ଟ ହେବା ପାଇଁ 26କୁ ନିଶ୍ଚିତ ରୂପେ ଅପେକ୍ଷା ରହିଛି।
ନିହାତି ଭାବରେ ଅନିତା, ଯଦି ଆମେ କହିବା 1997ରେ ବିଜେଡି ଗଠନ ହେବା ପରଠୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ସଭାପତି ଭାବରେ ରହିଆସୁଛନ୍ତି ଦଳର ଏବଂ ପୁଣି ଥରେ ଅଷ୍ଟମ ଥର ପାଇଁ ମଧ୍ୟ ଗୋଟେ ପ୍ରକାର ରାଜ୍ୟାଭିଷେକ କହିଲେ ଭୁଲ ହେବନି କରିବା ପାଇଁ ଯାଉଛନ୍ତି ଏବଂ ପୁଣି ଥରେ ଦଳର ମଙ୍ଗ ଧରିବା ପାଇଁ ଯାଉଛନ୍ତି ଅଷ୍ଟମ ଥର ପାଇଁ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ତମାମ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ନିଆଁରେ ପୋଡ଼ି ହୋଇ ଦୁଇ ନାବାଳକ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ହୋଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଇରଚଟା ଗାଁରେ। ମୃତକ ହେଲେ ଦୀପକ ଗୌଡ଼, ସାଇରାମ ଜେନା ଏବଂ ଇତିଶ୍ରୀ ଜେନା। ଗୁରୁତର ଆଲୋକ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତିନି ଜଣ ନାବାଳକ ଓ ଜଣେ ନାବାଳିକା ଏକ ଅର୍ଦ୍ଧ ନିର୍ମାଣ ପାଇଖାନା ଗୃହରେ ଖେଳୁଥିବା ବେଳେ ତଳେ ପାଳକୁଟା ଏବଂ ଉପରେ ଚାଳ ଛପର ରହିଥିଲା। କୌଣସି କାରଣରୁ ଗୃହରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଗୁରୁତର ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରି ପ୍ରଥମେ ପୋଲସରା ମେଡିକାଲକୁ ନେଇଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପହଞ୍ଚି ଦୁଃଖ ପ୍ରକଟ କରିଥିଲେ। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଆହତ ନାବାଳକ ଯିଏ ରହିଛନ୍ତି ତାଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ରିପୋର୍ଟର ମନୋଜ ଗଢ଼େଇ। ମନୋଜ, ଗୋଟେ ପ୍ରକାର ଯେଉଁ ଅଘଟଣ ଘଟିଗଲା ଏବଂ 4 ଶିଶୁ ଜଳିଗଲେ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଯିଏ ଗୁରୁତର ରହିଛନ୍ତି ତାଙ୍କର ଅବସ୍ଥା କିଭଳି ରହିଛି ଜାଣିବା ପାଇଁ ଚାହିଁବୁ ପ୍ରଥମେ।
ବର୍ତ୍ତମାନ ଏବେ ଯେ ବ୍ରହ୍ମପୁରରୁ କଟକ ଯାଇଛନ୍ତି ସ୍ଥାନାନ୍ତର ହେଇଛି, ସେ ପରିବାରରେ ତାଙ୍କର 80 ଭାଗରୁ 85 ଭାଗ ଶରୀର ପୁରା ପୋଡ଼ିଯାଇଛି, ଯାହାଫଳରେ ସେ ଅତ୍ୟଧିକ ଯନ୍ତ୍ରଣା ଭୋଗୁଥିବା ବର୍ତ୍ତମାନ ଦର୍ଦି ଅବସ୍ଥାରେ ଅଛନ୍ତି ପୁରା ସମ୍ପୂର୍ଣ୍ଣ। ମାନେ ଯେହେତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଅଛି, କିଛି କହିବି ହବନି, ରାତି ଭିତରେ କଣ ବି ହେଇପାରେ, ସେଭଳି ଅବସ୍ଥାରେ ଅଛନ୍ତି। ଆଉ ତାକୁ ଏଇ ପରିପ୍ରେକ୍ଷୀରେ ଯୋଉ 3 ଜଣଙ୍କ ମୃତ୍ୟୁ ଘଟିଛି ତାର ଶବକୁ ବର୍ତ୍ତମାନ ବ୍ୟବଚ୍ଛେଦ କରାଯାଇକି ବିଧାୟକଙ୍କ ଉପସ୍ଥିତିରେ ସେଇ ଶବକୁ ନେଇ ପୋଲସରାକୁ ପହଞ୍ଚନ୍ତି ଆଉ ସେପରି ତାଙ୍କ ଗାଁ ମାନେ ଗ୍ରାମକୁ ପହଞ୍ଚିବେ ଆଉ ତାଙ୍କ ଶବ ସଂସ୍କାର କରାଯିବ ଅନୁସାରେ।
ତେବେ ଯଦି କହିବା ମନୋଜ, ଏଭଳି ଅଘଟଣ ଘଟିଲା କ'ଣ ରହିଥିଲା କାରଣ ଏବଂ ମାନେ କିଭଳି ଏଭଳି ଅଘଟଣ ଗୋଟେ ଘଟିଗଲା କେହି ଜାଣିପାରିଲେନି ଏବଂ 4 ଜଣ ଶିଶୁ ଜଳିଗଲେ, ବର୍ତ୍ତମାନ ସୁଦ୍ଧା କିଛି କାରଣ ଜଣାପଡ଼ିଲାଣି କି?
ଜଣାପଡ଼ୁନି, ଯେହେତୁ ସକାଳ 10ଟା ସମୟରେ ଘରେ ଅଭିଭାବକମାନେ ଥିଲାବେଳେ ପିଲାମାନେ ଘର ବାହାରେ କିଛି ମାନେ ଭିତରେ ଖେଳାଳି କରୁଥିଲେ, ଯାହାକି ଏଭଳି ଅଧନିର୍ମାଣ ଯୋଉ ପାଇଖାନା ଗୃହ ଥିଲା ସେଇ ଭିତରେ ସେମାନେ ଖେଳୁଥିଲେ, ଯୋଉଟାକି ତଳେ ପାଳ ଗଦା ପଡ଼ିଥିଲା, କିଛି କାଠ ସଦୃଶ ଜିନିଷ ଥିଲା। ଏପରି ହଠାତ୍ କିଛି ନିଆଁର ଆକର୍ଷଣରେ ସେ ଜିନିଷ ମାନେ ସେ ଜାଗାରେ ଜଳି ଉଠିଥିଲା। ହଠାତ୍ ସେଇ ଭିତରେ ପିଲାମାନେ ଯୋଉ ଶିଶୁମାନେ କିଛି ଭାବିବା ପୂର୍ବରୁ ତାଙ୍କର ମାନେ ଶରୀରିକ 70-80 ଭାଗ ପୋଡ଼ିଯାଇଥିଲା। ସେପରି କାହାକୁ ସୂଚନା ମିଳିବାରୁ ଲୋକମାନେ ହୋହାଲା ଭିତରେ ତାଙ୍କୁ କମଳ ଓ କିଛି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ପ୍ରଥମେ ପୋଲସରା ମେଡିକାଲ, ପରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରିଥିଲେ। ସେଇ ପରିପ୍ରେକ୍ଷୀରେ 3 ଜଣଙ୍କର ଅତି ଗୁରୁତର ହେବାରୁ ସେମାନଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ ଜଣଙ୍କୁ ମାନେ ସେ ଅତି ଗୁରୁତର ହେବାରୁ ବ୍ରହ୍ମପୁରରୁ କଟକ ଥିଲେ।
ନିହାତି ଭାବରେ ମନୋଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଏବଂ ଯିଏ ଆହତ ରହୁଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ମାଗଣା କରିଛନ୍ତି, ତେବେ ଏନେଇକି ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ପରିବାର ପକ୍ଷରୁ ବର୍ତ୍ତମାନ ସେଟା ଇଏ ଅଛନ୍ତି, ଶୋକାକୁଳ ପରିବେଶ ହେଇଯାଇଛି, କିଛି କହିବା ଇଏରେ ସେମାନେ ନାହାନ୍ତି। ତାଙ୍କ ଘରେ ମାନେ କାନ୍ଦ ଗଳିର ମହଲ ଗୋଟେ ଖେଳି ଯାଇଛି। ମାନେ ପରିବାର ଭିତରେ ପ୍ରବେଶ କରିବା ବି ଆମକୁ ଅନୁଚିତ ମାନେ ଲାଗୁଛି। କୌଣସି ମାନେ ପ୍ରତିକ୍ରିୟା ଦେବାକୁ ମଧ୍ୟ ସେମାନେ ମାନେ।
ନିଶ୍ଚିତ ଭାବରେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା ବଳଙ୍ଗା ଏବଂ ପିପିଲି ଅଞ୍ଚଳରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକମାନେ ନିମାପଡ଼ା ବଳଙ୍ଗା ଅଞ୍ଚଳର ଯୁଗଳ ଭଟ୍ଟ, ପିପିଲି ବ୍ଲକ ଚନ୍ଦ୍ରାଦେଇପୁରର ମକରାପଲେଇ ଓ ସୋମପୁରର ରାଡେତି ଅଞ୍ଚଳର ଚଇନି ସାହୁ। ହାତୀଟି ପିପିଲି ରୋଡରେ ଥିବା ଏକ ବଗିଚାରେ ଥିବା ଲୋକମାନେ କହିଛନ୍ତି। ତେବେ ଏନେଇକି ପ୍ରଶାସନ ସଜାଗ ଥିବା ବେଳେ ହାତୀ ନିକଟରେ ହୋ ହାଲା ନ କରିବାକୁ ଅନୁରୋଧ କରିଛି ବନ ବିଭାଗ। ମୃତକଙ୍କ ପରିବାରକୁ ପ୍ରଥମ ପର୍ଯ୍ୟାୟରେ 40,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେଇଛି ବନ ବିଭାଗ। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛି ବନ ବିଭାଗ।
କେତେ ରାତିରେ ଆଇଥିବ, କେହି ଦେଖିନାହାନ୍ତି, ଶୋଇଥିଲେ। ସକାଳୁ ଯେଉଁ ଭୋରୁ ଦେଖିଲା ବେଳକୁ ହାତୀ ଆଇଛି, ହାତୀ ଆଇଛି, ଗହଳ ଚାଲିଲା। ଆଉ ଗୋଟେ ଦେହରେ ଗୋଟେ ଝାଡ଼ା ଯାଇଥିଲା, ଝାଡ଼ା ଯିବା ଅବସ୍ଥାରେ କିଆ ବାଡ଼ଟେ ଅଛି, ସେଇ କିଆ ବାଡ଼ ପାଖରେ ଡେଇଁ ପଡ଼ିଛି, ଆସିପାରିନି। ସେ କିଆ ବାଡ଼ଟି ପଡ଼ିଯାଇଛି, ତାକୁ ସେତିକି ଛାତି ହାତୀକି ତାକୁ ଚକଟି ଛାତିଟା ଫଟେଇ ଦେଇଛି, ଫାଟି ଯାଇଛି। ଆମେ ଦେଖିବା ଅବସ୍ଥାରେ ରକ୍ତ ବ୍ଲଡ଼ ସବୁ ବାହାରିଛି।
ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଘରୁ ନ ବାହାରିକି ଜଙ୍ଗଲ ଆଡ଼େ ଯିବା ପାଇଁ। ଆଉ ଗାଁ ଲୋକ ବହୁତ କୋଅପରେଟ୍ କରିଛନ୍ତି ଆଉ ପୋଲିସ ସଜାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆସିଛନ୍ତି। ଆମ ପୋଲିସ ତରଫରୁ ଆଉ ଫରେଷ୍ଟ ମିଳିତ ଭାବେ ହାତୀର ଯେଉଁ ଗତି ଅଛି ତା ଉପରେ ଆମେ ନଜର ରଖିଛୁ। ଆଉ ଲୋକ ଏଠିକାର ଜନସାଧାରଣ ବି ବହୁତ ଆମକୁ ସହଯୋଗ କରିଛନ୍ତି।
ଡିଏଫ୍ଓଙ୍କୁ ଡକା ହେଇଛି। ଆମେ ରେଡ଼କ୍ରସରୁ ବି ତାଙ୍କୁ ଦେବୁ। ଯେଉଁ ଇଞ୍ଜୁର୍ଡ଼ ଲୋକଙ୍କର ଚିକିତ୍ସା ପାଇଁ ବି ଖର୍ଚ୍ଚ ଦିଆଯିବ ଏବଂ ଡେଥ୍ କେସ୍ରେ ସେଇଟା ତ ୱାଇଲ୍ଡ ଲାଇଫ୍ ଡେଥ୍ ଯେହେତୁ ଅଛି, 4 ଲକ୍ଷ ଟଙ୍କା ପାଇବେ। ସେଇଟା ଇମିଡ଼ିଏଟ୍ ଆମେ ବ୍ୟବସ୍ଥା କରୁଛୁ। ଯାହା ସରକାରୀ ବ୍ୟବସ୍ଥା ଥିବ, ସେଇଟା ଆକ୍ଚୁଆଲି ଡିଏଫ୍ଓ କହିବେ ତାଙ୍କ ବିଷୟରେ, ସେ କ'ଣ ଥିବ ସେଗୁଡ଼ାକ ସବୁ ଦିଆହେବ। ଆମେ ଅଛୁ ଲୋକଙ୍କ ସାଙ୍ଗରେ। ଏବେ ଯେହେତୁ ମୁଁ କଥା ହେଉଥିଲି ଡିଏଫ୍ଓଙ୍କ ସାଙ୍ଗରେ ଯେ ଯେହେତୁ ଦିନରେ ହାତୀକୁ ଘଉଡ଼େଇବା ସମ୍ଭବପର ନୁହେଁ, ତାକୁ ବର୍ତ୍ତମାନ ଲୋକଙ୍କୁ ବୁଝେଇବା ଦରକାର, ସେମାନେ ହାତୀକୁ ଡିଷ୍ଟର୍ବ ନ କରନ୍ତୁ ଏବଂ ରାତି ସନ୍ଧ୍ୟା ହେଲେ ତାକୁ ଆମେ ଘଉଡ଼େଇବୁ।
3 ଜଣ ଯେଉଁ ହାତୀ ଆକ୍ରମଣରେ ଇଏ ହେଇଛନ୍ତି, ଆପଣଙ୍କର ପିପିଲି ତହସିଲର 2 ଜଣ ଏବଂ ନିମାପଡ଼ା ତହସିଲର ଜଣେ, ଏବଂ ସେମାନଙ୍କର ତାଙ୍କର PM କରିବା ପାଇଁ ଆମର ଷ୍ଟେପ୍ ନିଆହେଉଛି। ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଇଛନ୍ତି, ଜଣେ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଏବଂ ଆଉ ଜଣଙ୍କୁ SCB ମଧ୍ୟ ରେଫର କରାହେଇଛି। ଏବଂ ଯେଉଁମାନଙ୍କର PM କରିବା ପାଇଁ ତା ମଧ୍ୟ ଷ୍ଟେପ୍ ନିଆହେଲେ ଆମର ପୁରୀ ହସ୍ପିଟାଲକୁ ଆସିଛନ୍ତି। ଏବଂ ଯେଉଁମାନଙ୍କର ଟ୍ରିଟମେଣ୍ଟ କରିବା କଥା ସେଥିପାଇଁ ଆମର ଟିମ୍ ଅଛନ୍ତି। ଆମର ପୋଲିସର ଆମର ଟିମ୍ ଯେହେତୁ ହାତୀମାନଙ୍କ ପାଖକୁ ଲୋକମାନେ ଯାଉଛନ୍ତି, ତାଙ୍କୁ କିଭଳିଆ ନ ଟିଜିଂ କରିବେ ସେଥିପାଇଁ ପୋଲିସର ଟିମ୍ ରହିଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ପିପିଲି ଅଞ୍ଚଳରେ ହାତୀ ମାତିଛନ୍ତି ଏବଂ ଏହି ନରହନ୍ତା ହାତୀ 3 ଜଣଙ୍କ ଜୀବନ ମଧ୍ୟ ନେଲାଣି। କ'ଣ ବ୍ୟବସ୍ଥା କରାଯାଇଛି ବନ ବିଭାଗ ପକ୍ଷରୁ ଏ ହାତୀ ଘଉଡ଼ାଇବା ପାଇଁ?
ହଁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ହାତୀ ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ବର୍ତ୍ତମାନ ଅଛି। ବନ ବିଭାଗ ହାତୀକୁ ଘଉଡ଼ିବା ପାଇଁ ବର୍ତ୍ତମାନ ତାର ସରଞ୍ଜାମ, ଲାଇଟ୍ ଆଉ ଟାର ଆଉ ବିଭିନ୍ନ ପ୍ରକାର ବାଣ ଫାଣ ପ୍ରସ୍ତୁତ କରିଛି ଏବଂ ହାତୀ ଯୋଉ ଜାଗାରେ ଅଛି ସେ ଜାଗାରେ ବର୍ତ୍ତମାନ ରହିଛି। ବନ ବିଭାଗ ମଧ୍ୟ ତାର ନଜର ରଖିଛି ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ହାତୀ ପାଖକୁ ଯିବାକୁ ଚାହୁଁଛନ୍ତି, ପୋଲିସ ପ୍ରଶାସନ ଦ୍ୱାରା ତାଙ୍କୁ ସେ ଜାଗାକୁ ହଟେଇ ଦିଆଯାଉଛି। ଏବଂ ବର୍ତ୍ତମାନ ବନ ବିଭାଗ କହିବା ମୁତାବକ ଯେ ରାତି ଭିତରେ ଆମେ ହାତୀକି ବର୍ତ୍ତମାନ ଚନ୍ଦକା ଜଙ୍ଗଲ ଅଭିମୁଖେ ବର୍ତ୍ତମାନ ହାତୀ ଘଉଡ଼ିବେ ବୋଲି କହିଛନ୍ତି ସୁପ୍ରିୟା।
ହାତୀ ରହିଛନ୍ତି, ହାତୀ ପଲ ରହିଛନ୍ତି ନା କେତୋଟି ହାତୀ ଆସିକି ଏଭଳି ଯୋଉ କାଣ୍ଡ ଘଟେଇଛନ୍ତି ଗତକାଲି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଗତକାଲି ଗୋଟିଏ ହାତୀ ବର୍ତ୍ତମାନ ଡେଲାଙ୍ଗରୁ ବର୍ତ୍ତମାନ ପୁରୀ ଅଭିମୁଖେ ବର୍ତ୍ତମାନ ସେ ରାତି ଭିତରେ ମୁଭମେଣ୍ଟ କରିଥିଲା। ଆଉ ନିମାପଡ଼ା ପରେ ବର୍ତ୍ତମାନ ପିପିଲିର ଯୋଉ ରାଜତୀ ଜାଗାରେ ବର୍ତ୍ତମାନ ସେ ଯୋଉ ଜଙ୍ଗଲ ବର୍ତ୍ତମାନ ମଧ୍ୟ ସେ ଅଛି। ବର୍ତ୍ତମାନ ସେ ହାତୀ ସେ ଜାଗାରେ ଟିକେ ମୁହଁ ଦେଖି ବର୍ତ୍ତମାନ ଜଙ୍ଗଲ ଭିତରକୁ ସେ ଯୋଉ ପାଖ ଥିବା ଯୋଉ ଘଞ୍ଚ ଗଛ ଅଛି ତା ଭିତରେ ମଧ୍ୟ ସେ ରହିଛି, ବାହାରି ପାରୁନି। ତେଣୁ ବର୍ତ୍ତମାନ ବନ ବିଭାଗ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ତାର ମଧ୍ୟ ତାଙ୍କ ରଖିଛନ୍ତି, ଲାଇଟ୍ ରଖିଛନ୍ତି, ଚେଷ୍ଟା କରୁଛନ୍ତି ଇଏ କରିବା ପାଇଁ। ବର୍ତ୍ତମାନ ବିଭିନ୍ନ ପ୍ରକାର ଜାଗାରେ ଲୋକମାନଙ୍କୁ ଘଉଡ଼ିବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ପିପିଲି ଗୋଟେ ପ୍ଲାଟୁନ ପୋଲିସ ପ୍ରଶାସନ ମଧ୍ୟ ଆଇଛନ୍ତି ଏବଂ ତାଙ୍କୁ ମଧ୍ୟ ଲୋକମାନଙ୍କୁ ସେ ଜାଗାରୁ ଘଉଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ମୁଁ ସେ ଘଟଣାସ୍ଥଳରେ ଅଛି ଏବଂ ସେ ହାତୀର ଗତିବିଧି ବିଷୟରେ ବର୍ତ୍ତମାନ ନଜର ରଖିଛି। ବର୍ତ୍ତମାନ ସେମାନଙ୍କର କହିବା ମୁତାବକ ଯେ ବର୍ତ୍ତମାନ ହାତୀ ନିଶ୍ଚୟ ସନ୍ଧ୍ୟା ଭିତରେ ବର୍ତ୍ତମାନ ମୁଭମେଣ୍ଟ କରିବ ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସେ ସଜାଗ କରିଛନ୍ତି, କେଉଁମାନେ ବର୍ତ୍ତମାନ ସନ୍ଧ୍ୟା ହେଲା ପରେ ନିଜ ଘର ଛାଡ଼ିକି ବାହାରକୁ ଯିବେ ନାହିଁ, ସେଥିପାଇଁ ସେ ଲୋକମାନେ ସଜାଗ ସେ ଆଶା କରିଛନ୍ତି ବର୍ତ୍ତମାନ ରାତି ଭିତରେ ଯିବ ବୋଲି ହାତୀ ସୁପ୍ରିୟା।
ଆଶା କରିଛନ୍ତି। କିନ୍ତୁ ପ୍ରତାପ, ଯଦି ଦେଖିବା ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ରାଶି ମଧ୍ୟ ଘୋଷଣା କରାଯାଇଛି ଏବଂ 4 ଲକ୍ଷ ଟଙ୍କାରୁ ପ୍ରାଥମିକ ପର୍ଯ୍ୟାୟରେ 40,000 ଟଙ୍କା ଲେଖାଏଁ ଦିଆଯାଇଛି। କିନ୍ତୁ ଏଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା କିଛି ଆସୁଛି କି, ଯେହେତୁ ତାଙ୍କର ଜୀବନ ହାନି ହେଇଛି ଏବଂ ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ ଘଟଣା, କାରଣ ଏ ଅଞ୍ଚଳରେ ହାତୀ ପଶିବା ଏକ ପ୍ରଥମ ଘଟଣା। ସେମାନେ ନିଜ ନୀତିକର୍ମ ସାରିକିରି ଘରକୁ ଯିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଲା। କାହାର ପରିବାର ଉପରେ ନିର୍ଭର କରୁଥିବା ବାପା ମଧ୍ୟ ହରାଇଛି, ଆଉ କାହାର ପରିବାର ଉପରେ ନିର୍ଭର କରୁଥିବା ଭାଇ ମଧ୍ୟ ହରାଇ ବସିଛି, କାହା ପରିବେଶ ସେ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ବିଭିନ୍ନ ପ୍ରକାର ରାଜନୈତିକ ଦଳ ମଧ୍ୟ ସେମାନଙ୍କ ପାଖରେ ଯାଇକରି ପହଞ୍ଚନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ବର୍ତ୍ତମାନ ଯାହା ସରକାରଙ୍କ ବିଧିବିଧାନ ଅଛି ତାକୁ ଶୀଘ୍ର ପ୍ରଦାନ କରାଯାଉ। ଏବଂ ସେମାନଙ୍କର ଦାବି ରହୁଛି ଯେ ବର୍ତ୍ତମାନ ସୁଦ୍ଧା କିନ୍ତୁ ବନ ବିଭାଗ ଯେତେ ଯାହା ଚେଷ୍ଟା କରିକି ରାତି ଭିତରେ ବର୍ତ୍ତମାନ ହାତୀକି ଚନ୍ଦକା ଅଭିମୁଖେ ବର୍ତ୍ତମାନ ଗୌଡ଼ିବା ପାଇଁ, କାରଣ ହାତୀ ବର୍ତ୍ତମାନ ଗୋଟିଏ ହାତୀ ଆଇଛନ୍ତି, ପଲରୁ ଆସିନାହାନ୍ତି। ଗୋଟେ ହାତୀ ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣ ନେଇକରି ସେ ବର୍ତ୍ତମାନ ଇଏ ଗ୍ରାମାଞ୍ଚଳ ମୁହାଁ ହେଇଯାଇଛି। ତେଣୁ ସେମାନଙ୍କର ଚେଷ୍ଟା ଚାଲିଛି, ଲୋକମାନଙ୍କୁ ମଧ୍ୟ ବୁଝାବୁଝି ଚାଲିଛି ହାତୀ ପାଖକୁ ଯାଆନ୍ତୁନି, ଯେହେତୁ ସେ ଏକ ଜଙ୍ଗଲୀ ହାତୀ, ତାର ବିଭିନ୍ନ ହିଂସା ଯେହେତୁ ଗତକାଲିଠୁ ଆସିଲା ପରେ ସେ ମଧ୍ୟ ହିଂସାତ୍ମକ ବର୍ତ୍ତମାନ ରୂପ ନେଇଛି। ତେଣୁ ସମସ୍ତଙ୍କ ଚେଷ୍ଟା ଚାଲିଛି, କିନ୍ତୁ ଅଞ୍ଚଳର ଭିତରେ ସେ ଜଙ୍ଗଲ ଅଭିମୁଖେ ଗଲେ ଅଞ୍ଚଳ ଭିତରେ ସମସ୍ତେ ଶାନ୍ତି ରହିବେ ଏବଂ ଲୋକମାନଙ୍କୁ ମଧ୍ୟ ବୁଝାସୁଝା ଚାଲିଛି। ରାତି ହେଲା ମାନେ ସେମାନେ ଘର ଭିତରେ ରହିବେ ଏବଂ ଯାହା ଅସୁବିଧା ସୁବିଧା ହେବ ପ୍ରଶାସନକୁ କରିବେ। ସୁପ୍ରିୟା,
ପ୍ରତାପ, ଗୋଟିଏ ହାତୀ କେମିତି ଆସିଲା, କେଉଁ ପରିସ୍ଥିତିରେ ପିପିଲି ଅଞ୍ଚଳରେ, ଯାହା କୁହାଯାଉଛି ପିପିଲିର 3ଟି ଅଞ୍ଚଳରେ ଏଭଳି କାଣ୍ଡ ଘଟିଛି, ସେ ହାତୀଟି କେଉଁ ପରିସ୍ଥିତିରେ ହାତୀଟି ପିପିଲି ଅଞ୍ଚଳ ଭିତରେ ପଶିଲା, ସେ ନେଇକି ବନ ବିଭାଗ କିଛି ସୂଚନା ଦେଇଛି କି?
ପ୍ରତି ବର୍ଷ କରିକି ଚନ୍ଦକା ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ବରୁଣେଇ ପାହାଡ଼ ଦେଇକରି ହାତୀମାନେ ବର୍ତ୍ତମାନ ଆସନ୍ତି। ଖୋର୍ଦ୍ଧା ଆଉ ବରୁଣେଇ ପାଖ ଥିବା ଅଞ୍ଚଳରେ ଦେଇକରି ସେମାନେ ସହରମୁହାଁ ଅବାନ୍ତ ହୁଅନ୍ତି। ତେଣୁ ମୋ କହିବା କଥା ହେଉଛି ବର୍ତ୍ତମାନ ବନ ବିଭାଗ କାଲିଠାରୁ ବର୍ତ୍ତମାନ ଯଦି ଟିକେ ତାର ଗତିବିଧିକୁ ଲକ୍ଷ୍ୟ କରିକିରି ଯଦି କାର୍ଯ୍ୟ ଟିକେ କରିଥାନ୍ତା, ହୁଏତ ସେମାନେ ଗ୍ରାମାଞ୍ଚଳର ମୁହାଁ ହୋଇନଥାନ୍ତେ। ତେଣୁ ବର୍ତ୍ତମାନ ଭିତରେ ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରିଛନ୍ତି, କିନ୍ତୁ ଏଠି ସବୁ ଜନସାଧାରଣଙ୍କର ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି ଯେ ଯେହେତୁ ହାତୀ ଏକ ରହିଛି, 3 ଜଣଙ୍କୁ ବର୍ତ୍ତମାନ ଯୋଉ ମାରିଦେଇଛି ଏବଂ ଆଉ କିଛି ଲୋକ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। କିନ୍ତୁ ତୁରନ୍ତ ବନ ବିଭାଗ ରାତି ଭିତରେ ଯଦି ହାତୀକି ଘଉଡ଼ି ନ ଦିଆଯାଏ, ହାତୀ ମଧ୍ୟ ଯୋଉ ଗତକାଲିଠୁ ଆସିଲା ପରେ ମଧ୍ୟ ଅନେକ କୌଣସି ଜନଜୀବନ ହବାର ଆଶଙ୍କା ରହିଛି। ଏବଂ ହାତୀ ଯୋଉ ବାଟ ଦେଇକି ଆଇଛି, ବିଭିନ୍ନ ପ୍ରକାର ଫସଲ ମଧ୍ୟ ନଷ୍ଟ ହେଇଯାଇଛି। ହୁଏତ କୋବି ହେଇପାରୁ, ଧାନ ହେଇପାରୁ, ବିଭିନ୍ନ ପ୍ରକାର ଫସଲ ଫସଲ ହେଇଯାଉ, ବିଭିନ୍ନ ପ୍ରକାର ଚାଷ ମଧ୍ୟ କ୍ଷୟକ୍ଷତି ହେଇଯାଇଛି। ସେମାନେ ମଧ୍ୟ ସ୍ଥାନୀୟ ତହସିଲଦାରଙ୍କ ପାଖରେ ଦାବି କରିଛନ୍ତି ଯେ କ୍ଷତିପୂରଣ ଦରକାର ଏବଂ ବନ ବିଭାଗ ଅଧିକାରୀଙ୍କ ଭିତରେ କୁ ମଧ୍ୟ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ମୁତାବକ ଯେ ନିହାତି କ୍ଷତିପୂରଣ ଦରକାର, ସରକାରଙ୍କ ନୀତି ନିୟମ ଅନୁସାରେ ନିହାତି ମିଳିବା ଦରକାର। ସେଥିପାଇଁ ବନ ବିଭାଗ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସେ ସ୍ଥାନୀୟ ତହସିଲଦାର ପରେ ନିକଟସ୍ଥ ଆରଆଇକୁ ଡାକିକି ଇନକ୍ୱାରି କରିବେ। ଯୋଉ ଲୋକଙ୍କର କ୍ଷୟକ୍ଷତି ହେଇଥିବ ସେମାନଙ୍କୁ ନିହାତି ବର୍ତ୍ତମାନ କ୍ଷତିପୂରଣ ଦିଆହବ ବୋଲି କୁହାଯାଇଛି। ସୁପ୍ରିୟା,
ନିହାତି ଭାବରେ କ୍ଷତିପୂରଣ ଦିଆଯିବା ପାଇଁ ଘୋଷଣା କରାଯାଇଛି, କିନ୍ତୁ ପ୍ରତାପ, ଯେଉଁ 5 ଜଣ ଆହତ ଅଛନ୍ତି ସେ ଆହତଙ୍କର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଯୋଉ 5 ଜଣ ଖଣ୍ଡେ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ନିକଟସ୍ଥ ହସ୍ପିଟାଲରୁ ବର୍ତ୍ତମାନ ଅଣାଯାଇଛି। ଅଣାଗଲା ପରେ ବର୍ତ୍ତମାନ ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ଏବଂ ମୁଁ କହିବାକୁ ମୁତାବକ ଅଛି, ଯେଉଁମାନେ ଆହତ ହୋଇଛନ୍ତି ସରକାରଙ୍କ ତରଫରୁ 5000 ଟଙ୍କା କ୍ଷତିପୂରଣ ଦେବା ପାଇଁ ବନ ବିଭାଗ ମଧ୍ୟ ଘୋଷଣା କରିଛନ୍ତି। ଡିଏଫଓ ସହିତ ଆମେ କଥା ହେଇଥିଲୁ। ଘଟଣାସ୍ଥଳରେ ମଧ୍ୟ ଡିଏଫଓ ଅଛନ୍ତି, ବିଭିନ୍ନ ପ୍ରକାର ଅଧିକାରୀ ମଧ୍ୟ ଅଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଅଛନ୍ତି ଏବଂ ହାତୀର ଗତିବିଧି ଲକ୍ଷ୍ୟ ରଖାଯାଇଛି। ସୁପ୍ରିୟା।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ବହୁଚର୍ଚ୍ଚିତ କଳ୍ପନା ଦାସ ଓ ବବଲି ଡବଲ ମର୍ଡର ଘଟଣା ଅନୁପ ସାଇଙ୍କ ବିରୋଧରେ ଆହୁରି ପ୍ରମାଣ ଖୋଜୁଛି ପୋଲିସ। ଯେଭଳି କୋର୍ଟରେ ପୋଲିସର ଯୁକ୍ତି ଦୃଢ଼ ହେବ ସେ ନେଇ ସମସ୍ତ ଦିଗ ଉପରେ ପୋଲିସ ଗୁରୁତ୍ୱ ଦେଇଛି। ଗତକାଲି ଅନୁପର ରିମାଣ୍ଡ ଅବଧି ଶେଷ ହୋଇଯାଇଥିବା ବେଳେ ଆଜି ଝାରସୁଗୁଡ଼ାର ଜଣେ ବ୍ୟବସାୟୀ ରମେଶ କଣ୍ଡରିୱାଲ ରାୟଗଡ଼ ପୋଲିସ ନିକଟରେ ହାଜର ହୋଇଛନ୍ତି। ଏନେଇ ପୂର୍ବରୁ ରମେଶ ନୋଟିସ୍ କରିଥିଲା ରାୟଗଡ଼, ରମେଶକୁ ନୋଟିସ୍ ରାୟଗଡ଼ ପୋଲିସ କରିଥିଲା। ସେପଟେ ପୋଲିସ ପୁଣି ଥରେ ଅନୁପକୁ ରିମାଣ୍ଡ ପାଇଁ ରାୟଗଡ଼ ସିଜେଏମ୍ କୋର୍ଟରେ ଅପିଲ କରିଛି ଛତିଶଗଡ଼ ପୋଲିସ। ପୁଣି 3 ଦିନିଆ ରିମାଣ୍ଡ ପାଇଁ ଅପିଲ କରିଛି ପୋଲିସ। ଏନେଇ ଆସନ୍ତା ମଙ୍ଗଳବାର ଶୁଣାଣି କରିବେ କୋର୍ଟ। ମା ଝିଅଙ୍କୁ ହତ୍ୟାକାଣ୍ଡ ମାମଲାରେ ଅଧିକ ତଦନ୍ତ ପାଇଁ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ରିମାଣ୍ଡରେ ନେଇଥିଲା ଛତିଶଗଡ଼ ରାୟଗଡ଼ ପୋଲିସ। ଗତ 2016 ମସିହା ମେ ମାସରେ କଳ୍ପନା ଦାସ ଓ ତାଙ୍କ ନାବାଳିକା ଝିଅ ବବଲି ଶ୍ରୀବାସ୍ତବଙ୍କ ମୃତଦେହ ଛତିଶଗଡ଼ର ହମିରପୁର ଜଙ୍ଗଲରୁ ମିଳିଥିଲା।
ସନ୍ଧ୍ୟାରେ ବସିଛନ୍ତି ବୋଲିକି ଖବର ପାଇଲା। ମୁଁ ଖବର ପାଇକି ଆମେ ଆସିଥିଲୁ, ତାଙ୍କୁ ପଚାରି ବୁଝିଥିଲୁ। ସେମାନେ ଯାହା କହିଲେ ଯେ ଆମକୁ ସେ ଇଣ୍ଟରୋଗେସନ୍ ପାଇଁ ଡାକୁଛନ୍ତି, ରାତି ଅଧିଆ ଉଠେଇକି ନେଉଛନ୍ତି ବୋଲିକି କହିଲେ। ତ ସେ ତାଙ୍କ କହିବା କଥା ଅନୁସାରେ ସେମାନେ ସେଥିପାଇଁ ଆସିକି ଏଇଠି ବସିଛନ୍ତି ବୋଲିକିରି। କିନ୍ତୁ ଆମେ ବୁଝେଇଲୁ ତାଙ୍କୁ, ଆମେ ବୁଝେଇଛୁ ଯେ ଦେଖନ୍ତୁ, ଏଇଟା ଗୋଟେ କ୍ରିମିନାଲ ପ୍ରୋସିଡ଼ିଂ ଉପରେ ଇନଭେଷ୍ଟିଗେସନ୍ ଚାଲୁଛି, ତ ଯାହାକୁ ବି ସେମାନେ ଡାକୁଛନ୍ତି ଯଦି ଇଣ୍ଟରୋଗେସନ୍ ପାଇଁ କି କ'ଣ ପାଇଁ, ତାକୁ ସହଯୋଗ କରିବା କଥା ବୋଲିକିରି ଆମେ ତାଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ ଆମେ କହିଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜୀବ ସିଂ। ରାଜୀବ, ବର୍ତ୍ତମାନ ଗୋଟେ ପ୍ରକାର ଅନେକ ଦିଗ ଖୋଜୁଛି, ତଦନ୍ତର ଦିଗ ଖୋଜୁଛି ପୋଲିସ ଏବଂ କିଭଳି ଭାବରେ କୋର୍ଟରେ ଗୋଟେ ବଳିଷ୍ଠ ପ୍ରମାଣ ଦେଇପାରିବ ସେ ନେଇକି ପ୍ରୟାସ କରୁଛି ପୋଲିସ। କେମିତି ଦେଖିବେ ପୋଲିସର ତଦନ୍ତକୁ ଏବଂ ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ରହିଛି?
ହଁ ସୁପ୍ରିୟା, ସବୁଠୁ ଫାଷ୍ଟ ମୁଁ ଆପଣଙ୍କୁ ଜଣେଇ ଦିଏ କି ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଆସିକି ଅନୁପ ସାଏ ପରିବାର ବର୍ଗ ସାଙ୍ଗେ ଭେଟିଲେ। ଭେଟିକି ତାଙ୍କୁ ବୁଝେଇଲେ କି ସିଆରପିସି, ଆଇପିସି ଜୁଡିସିଆଲ ପାର୍ଟ ଅଛି, ସେ ପାର୍ଟରେ କଲେକ୍ଟର କିଛି କରିପାରିବ ନାହିଁ, ଆପଣମାନେ ନ୍ୟାୟାଳୟକୁ ଦ୍ୱାରସ୍ଥ ହୁଅନ୍ତୁ। ଆଉ ଆପଣଙ୍କର ଯୋଉ ଦାବି ରହିଛି ସିବିଆଇ ତଦନ୍ତ, ସେ ଦାବି ଆଉ ଆପଣଙ୍କ ପରିବାର ବର୍ଗକୁ ଯୋଉ ଛତିଶଗଡ଼ ପୋଲିସ ହଇରାଣ କରୁଛି, ସେ ଦାବି ମୁଁ ଗୃହ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ପଠେଇ ଦଉଛି, ହୋମ ଡିପାର୍ଟମେଣ୍ଟକୁ, ଆଉ ଆପଣମାନେ ମୁଁ ରିକ୍ୱେଷ୍ଟ ମାନିକି ଏଇଠୁ ଉଠି ଯାଆନ୍ତୁ। ତାପରେ ତାଙ୍କର ପରିବାର ବର୍ଗ କଲେକ୍ଟରର ଆଶ୍ୱାସନା ପାଇଲା ପରେ ଅନଶନ ମାନେ ଯୋଉ ବସିଥିଲେ, ଧାରଣାରେ ବସିଥିଲେ, ଧାରଣାରୁ ଉଠି ଯାଇଛନ୍ତି। ଆଉ ଆପଣ ଯାହା ପଚାରୁଥିଲେ ପୋଲିସର ଦିଗ, ପୋଲିସ ଏବେ ଯୋଉ ଗୋଟେ ଟ୍ରାନ୍ସପୋର୍ଟର, ତାଙ୍କର ସମ୍ପର୍କୀୟ ଗୋଟେ ଟ୍ରାନ୍ସପୋର୍ଟର ରମେଶ, ତାପରେ ତାଙ୍କର ପୁଅ, ତାଙ୍କର ଆଉ ଅନ୍ୟ ଜଣେ ସମ୍ପର୍କୀୟ, ସମସ୍ତଙ୍କୁ ନୋଟିସ କରିଛି ଆଉ ସମସ୍ତଙ୍କୁ ଡାକୁଛି, ସମସ୍ତଙ୍କର ବୟାନ ରେକର୍ଡ କରୁଛି। ଏ ଭିତରୁ ତାଙ୍କର ପୁଅ ଏବେ ଯାଇ ଯାଇନି, ସେ ଏଇଠି ଧାରଣାରେ ବସିଥିଲା।
ପୋଲିସ ଆହୁରି ବିଭିନ୍ନ ଦିଗକୁ, ସବୁ ଦିଗକୁ ତଦନ୍ତ କରି ଚାଲିଛି। ସୁପ୍ରିୟା।
ନିହାତି ଭାବରେ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ, ସିବିଆଇ ତଦନ୍ତ ଏବଂ ସୁରକ୍ଷା ମଧ୍ୟ ଦାବି କରିଛନ୍ତି। ପରିବାର ଲୋକଙ୍କୁ କ'ଣ ଲାଗୁଛି ଯେ ସେ ଭାବୁଛନ୍ତି କି ତାଙ୍କର ଯିଏ ଅଛନ୍ତି ପୁଅ ଅନୁପ ସାଏ ସେ ନିର୍ଦ୍ଦୋଷ ବୋଲି ପରିବାର ଲୋକେ ଦାବି କରୁଛନ୍ତି କି?
ସୁପ୍ରିୟା, ପରିବାରର ଯେତିକି ବି ଲୋକ, ତାଙ୍କର ବଡ ଭାଇ, ତାଙ୍କର ପୁତ୍ରା, ତାଙ୍କର ୱାଇଫ, ସମସ୍ତଙ୍କର ଗୋଟେ କହିବା କଥା କି ଯଦି ବାପା କରିବି ଥିବ ଇଏ ଜିନିଷ ବେଲେ ତା ପୁଅକୁ ନେଇକି କରିବ କି? ପୁଅକୁ କାହିଁକି ପୋଲିସ ନୋଟିସ କରୁଛି? ଅନ୍ୟ ଗୁଡାଏ ଯୋଉ ରିଲେଟିଭ ମାନେ ଅଛନ୍ତି, ସେ ରିଲେଟିଭ ମାନଙ୍କୁ ପୋଲିସ କାହିଁକି ନୋଟିସ କରୁଛି? ପୋଲିସ କାହିଁକି ଇଣ୍ଟେନ୍ସନାଲି ହଇରାଣ କରୁଛି ଆମକୁ? କୌଣସି ବି ବାପା ତାର ପୁଅ କି କୌଣସି ରିଲେଟିଭକୁ ନେଇକି ଏଭଳିଆ କାଣ୍ଡ ଘଟେଇବ ନାହିଁ। ଯଦି ମୁଖ୍ୟ ଅଭିଯୁକ୍ତ ପୋଲିସ ଅନୁସାରେ ଅନୁପ ସାଏ ଅଛନ୍ତି, ସେ ତାଙ୍କୁ ଯଦି ପୋଲିସ ରଖିଛି, ତାପରେ ବି ତାଙ୍କର ପରିବାରକୁ କାହିଁକି ହଇରାଣ କରିଦିଆଯାଉଛି? ଆଉ ଏଥିରେ ଆଉ ବି ବଡ ବଡ ଲୋକ ଅଛନ୍ତି ଯୋଉମାନଙ୍କର ଇଶାରାରେ ଏସବୁ ହଉଛି। ତ ସେଇଥିପାଇଁ ସିବିଆଇ ତଦନ୍ତର ଦାବି କରୁଛି ଅନୁପ ସାଏର ପରିବାର। ସୁପ୍ରିୟା।
ନିହାତି ଭାବରେ ପୁଣି ଥରେ ଯଦି ଆମେ କହିବା, ପୋଲିସ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି କୋର୍ଟରେ। ଅନୁପ ସାଏଙ୍କୁ ରିମାଣ୍ଡରେ ନିଆଯିବ, ପୁଣି ଥରେ ଜେରା କରିବ ପୋଲିସ ଆସନ୍ତାକାଲି। ଯେହେତୁ ଆଜି ରବିବାର ରହିଛି, ଆସନ୍ତାକାଲି ସୋମବାର, ଆସନ୍ତାକାଲି ହୁଏତ କୋର୍ଟ ଅନୁମତି ଦେବେ କି ନାହିଁ ତା ଉପରେ ରହିବ ନଜର। କିନ୍ତୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଦେଉଥିଲେ ଯେ ପରିବାର ଲୋକେ କହୁଛନ୍ତି ଯେ ଯେଉଁ ପୁଅକୁ ଉଠେଇକି ନେବା ବା ପୁଅକୁ ପଚରାଉଚରା କରିବା ଏବଂ ତା ସହିତ ପରିବାର ଲୋକଙ୍କୁ ଗୋଟେ ପ୍ରକାର ଧମକପୂର୍ଣ୍ଣ ଧମକ ମଧ୍ୟ ଦେଉଛନ୍ତି ପୋଲିସ ଯେ ଆମେ ତାଙ୍କୁ ଆରେଷ୍ଟ କରିବୁ, ଗିରଫ କରିବୁ ବୋଲି। ଏଭଳି କ୍ଷେତ୍ରରେ ଆମେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି?
ବର୍ତ୍ତମାନ ଯେହେତୁ ଆମେ ଝାରସୁଗୁଡ଼ାରେ ଆଜି ଅଛୁ, ଛତିଶଗଡ଼ର ପୋଲିସର ୟାକୁ ନେଇକି କୌଣସି ପ୍ରତିକ୍ରିୟା ମିଳିନି। କିନ୍ତୁ ୟା ପୂର୍ବରୁ ଆମେ କଥା ହେଇଥିଲୁ, ତାଙ୍କ କହିବା କଥା କି ଆମେ ନୋଟିସ ଦେଇକି ଡାକୁଛୁ କେବଳ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ନୁହଁ କି ଆରେଷ୍ଟ କରିବା ପାଇଁ। ଯାହାକୁ ବି ଆମେ ନୋଟିସ ଦଉଛୁ ତା ଅର୍ଥ ନୁହଁ କି ତାକୁ ଆମେ ଆରେଷ୍ଟ କରୁଛୁ। ଆମେ ବିଭିନ୍ନ ଦିଗରୁ ତଦନ୍ତ କରିବୁ। ଯେହେତୁ ଇଏ ବହୁତ ପୁରୁଣା ଘଟଣା, ଆମ ପାଖରେ ସଠିକ ମାନେ ଜିନିଷ ଗୁଡିକ ନାହିଁ ଯୋଉଥିରେ ଆମେ ଯୋଡିକି ପ୍ରପର କେସ୍ ଟାକୁ ଜଷ୍ଟିଫାଇ କରିପାରିବୁ। ସେଇଥିପାଇଁ ଆମକୁ ବିଭିନ୍ନ ଲୋକ ଦରକାର ଯାହାକୁ ନେଇକି ଆମେ ଷ୍ଟେଟମେଣ୍ଟ ରେକର୍ଡ କରିବୁ। ତ ଏଇ ଜିନିଷ ପାଇଁ ଆମେ ଅନ୍ୟାନ୍ୟ ଲୋକଙ୍କୁ ନୋଟିସ କରୁଛୁ।
ନିହାତି ଭାବରେ ଗୋଟେ ପ୍ରକାର ପୋଲିସ ପଚରାଉଚରା କରୁଛି ଏବଂ କ'ଣ ରହୁଛି ତଦନ୍ତର ଦିଗ ସେ ନେଇକି ପରିବାର ଲୋକେ ସହଯୋଗ କରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ରାଜୀବ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କାଲିଠୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। କାଲି ଗୁଜରାଟରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଯୋଗଦେବେ ଟ୍ରମ୍ପ। ଭାରତ ଗସ୍ତ ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ଭାରତରେ ଥିବା ମୋର ଘନିଷ୍ଠ ବନ୍ଧୁଙ୍କୁ ଭେଟିବାକୁ ମୁଁ ଚାହିଁ ରହିଛି। ଟ୍ରମ୍ପ କାଲି ଅହମ୍ମଦାବାଦ ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକ ବିରାଟ ରୋଡ୍ ଶୋ ଯୋଗେ ମୋଟେରା ଷ୍ଟାଡିୟମ ଯିବେ। ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଛି ଅହମ୍ମଦାବାଦ।
କାଲି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଛି ଅହମ୍ମଦାବାଦ। ଅପେକ୍ଷା କରିଛି ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କର ପତ୍ନୀ ମେଲାନିଆ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। କାଲି ଗୁଜରାଟରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଯୋଗଦେବେ ଟ୍ରମ୍ପ। ଭାରତ ଗସ୍ତ ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ଭାରତରେ ଥିବା ମୋର ଘନିଷ୍ଠ ବନ୍ଧୁଙ୍କୁ ଭେଟିବାକୁ ମୁଁ ଚାହିଁ ରହିଛି। ଏକ ଭିଡିଓରେ ଟ୍ରମ୍ପଙ୍କୁ ବାହୁବଳୀ ଅବତାରରେ ଦେଖିବାକୁ ମିଳିଛି। ବାହୁବଳୀର ଅଭିନେତା ପ୍ରଭାସଙ୍କ ନଜରରେ ଆସିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଛି ଅହମ୍ମଦାବାଦ। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କହିଛନ୍ତି, ଟ୍ରମ୍ପଙ୍କ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏକ ବିଶାଳ ରୋଡ୍ ଶୋ ମାଧ୍ୟମରୁ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ।
मोदी जी की दोस्ती के कारण और गुजरात के प्रति उनका प्रेम ट्रंप का, तो वो और उनकी पत्नी दोनों और मोदी जी ये रोड शो करने के लिए तैयार हुए, ये भी एक बड़ी बात है।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 24 ତାରିଖରୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। 24 ତାରିଖରେ ଅହମ୍ମଦାବାଦ ଓ ତାଜମହଲ ଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ 25 ତାରିଖରେ ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚି ସେଠାରୁ ଏକ ବିରାଟ ରୋଡ୍ ଶୋ କରି ମୋଟେରା ଷ୍ଟାଡିୟମକୁ ଯିବେ। ଏହି ଅବସରରେ ବିଶ୍ୱର ବୃହତ ଷ୍ଟାଡିୟମର ଉଦ୍ଘାଟନ କରିବେ ଟ୍ରମ୍ପ। ଟ୍ରମ୍ପଙ୍କୁ ସ୍ୱାଗତ କରିବେ ପ୍ରାୟ 1 କୋଟି ଲୋକେ। ସେହିଭଳି ନାମୀଦାମୀ କଳାକାର ଗୀତ ମାଧ୍ୟମରେ ଟ୍ରମ୍ପଙ୍କୁ ସ୍ୱାଗତ କରିବେ। ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ କଳାକୃତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିଭଳି ଟ୍ରମ୍ପଙ୍କର ଖାଇବା ପାଇଁ ସୁନା ଓ ଚାନ୍ଦିରେ ସଜେଇ ହୋଇଛି ହୋଟେଲ। ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଆଗ୍ରାର ତାଜମହଲ।
Trying to reach the younger community in the world to take the benefits of this art, secondary benefits, like by learning these kind of art forms, a student and youngster can improve their ability of concentration, observation, patience level. These are the benefits they can.
एक नए तरीके से बनाई गई है और जैसे पहले भी दो बार इसको पहले भी दो प्रेसिडेंट्स के लिए बनाया गया है जो इंडिया आए थे, बराक ओबामा 2010 में, फिर ओबामा 2015 में, तो ये तीसरी बार है और हर बार प्रेसिडेंट विजिट के लिए अलग अलग डिज़ाइन कर।
ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ଶେଷ ହୋଇଛି mock drill. High security zone ମଧ୍ୟରେ ରହୁଥିବା ଆମେରିକା ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛି ଗୁଜରାଟ ପୋଲିସ। ଏବେ ଅପେକ୍ଷା ରହିଛି ଟ୍ରମ୍ପଙ୍କର ଆଗମନକୁ। Bureau report, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଟ୍ରମ୍ପ ଆସୁଛନ୍ତି ଏବଂ ତାଙ୍କ ପତ୍ନୀ, ଝିଅ, ଜୋଇଁ ଭାରତ ଗସ୍ତରେ ଆସୁଛନ୍ତି ଆସନ୍ତାକାଲି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଟ୍ରମ୍ପଙ୍କର ଏହି ଗସ୍ତକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଟ୍ରମ୍ପ ହଉଛନ୍ତି ଆମେରିକାର ସପ୍ତମ ରାଷ୍ଟ୍ରପତି ଯିଏକି ଭାରତ ଆସୁଛନ୍ତି, ଏକ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆସୁଛନ୍ତି ଏବଂ ତାଙ୍କ ସହିତ କେବଳ ତାଙ୍କର ଝିଅ, ଜ୍ୱାଇଁ ବା ପତ୍ନୀ ଆସୁନାହାନ୍ତି, ତାଙ୍କର ଯୋଉ ସହିତ ଯୋଉମାନେ ଆସୁଛନ୍ତି ତା ଭିତରେ ଦେଖିବେ ଆମେରିକାର ରହିଛନ୍ତି ଟ୍ରେଜେରୀ ସେକ୍ରେଟାରୀ, କମର୍ସ ସେକ୍ରେଟାରୀ, ଅର୍ଥାତ୍ ଆମେ କହିପାରିବା ତାଙ୍କର ଅର୍ଥ ମନ୍ତ୍ରୀ କହିଲେ ଅତ୍ୟୁକ୍ତି ଭାବେ, ତାଙ୍କର ଅର୍ଥ ଓ ବାଣିଜ୍ୟ ମନ୍ତ୍ରୀ ତାଙ୍କ ସହିତ ଆସୁଛନ୍ତି। ତା ଅର୍ଥ ଟ୍ରମ୍ପ ଯୋଉ ଭିଜନ ନେଇକିରି ଆସୁଛନ୍ତି, ଯୋଉ ତାଙ୍କର ଉଦ୍ଦେଶ୍ୟ ନେଇକିରି ଆସୁଛନ୍ତି, ତାହା ହଉଛି ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଗୋଟେ ସମ୍ପର୍କ ବଢାଇବା। ସେ ସମ୍ପର୍କ କେବଳ ରାଜନୈତିକ ସମ୍ପର୍କ ନୁହେଁ, ସେ ସମ୍ପର୍କ କେବଳ ଆମେ କହିପାରିବା ଆପଣଙ୍କର କୂଟନୈତିକ ସମ୍ପର୍କ ନୁହେଁ, ସେ ସମ୍ପର୍କ ତା ଭିତରେ ରହିଛି ଆପଣଙ୍କ ବାଣିଜ୍ୟିକ ସମ୍ପର୍କ। ଆପଣ ଜାଣନ୍ତି ଯେ ଭାରତ ହଉଛି ଗୋଟେ ବିଶ୍ୱର ବଡ ବଡ ବାଣିଜ୍ୟ, ଯେକୌଣସି ରାଷ୍ଟ୍ର, ଯେକୌଣସି ଆମେ କହିପାରିବା ଚାଇନା ବା ଆମେରିକା ବା ଇଂଲଣ୍ଡ ଭଳି ଯୋଉମାନଙ୍କର ଆମେ ସମୃଦ୍ଧଶାଳୀ ଦେଶ, ଯୋଉମାନଙ୍କର ବିଭିନ୍ନ କଳକାରଖାନାରେ ବା ସଫ୍ଟୱେୟାର କ୍ଷେତ୍ରରେ ଯୋଉମାନଙ୍କର ବେଶ ପାରଦର୍ଶିତା ରହିଛି, ଯୋଉମାନେ ବିଶ୍ୱର ଗୋଟେ ଭଲ ଗୋଟେ ବଜାର ଖୋଜନ୍ତି, ସେମାନଙ୍କ ପାଇଁ ଭାରତ ଗୋଟେ ବଡ ବଡ ଆମେ କହିପାରିବା ବଜାର। ତ ଟ୍ରମ୍ପ ସହିତ ଯୋଉମାନେ ଆସୁଛନ୍ତି ତା ଭିତରେ ସେ ଦେଶର ଶିଳ୍ପପତି ଅଛନ୍ତି, ସେ ଦେଶର ପୁଞ୍ଜିପତି ମାନେ ଅଛନ୍ତି, ପ୍ରତିଷ୍ଠିତ ବ୍ୟବସାୟୀ ମାନେ ଅଛନ୍ତି। ତ ଟ୍ରମ୍ପ ଆସିବା ପୂର୍ବରୁ ଗୋଟେ ମେସେଜ ଦେଇଛନ୍ତି ଆମେରିକାବାସୀଙ୍କୁ ଯେ ମୁଁ ଭାରତ ଯାଉଛି, ଭାରତ ସହିତ ଆମର ବଡ ଧରଣର ଗୋଟେ ବ୍ୟବସାୟିକ ଡିଲ୍ ହବ ବା ବ୍ୟବସାୟିକ ଚୁକ୍ତି ହବ। ତ ଯାହା ଆଶା କରାଯାଉଛି ଏଇଥିରେ ଯୋଉ ବ୍ୟବସାୟିକ ଚୁକ୍ତିରେ ଆପଣ ଦେଖିବେ ସାଧାରଣ ବ୍ୟବସାୟିକ ଚୁକ୍ତି ହବ, ଅର୍ଥାତ୍ ଆମେରିକାରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଯୋଉ ବଜାର ମାନେ ରହିଛି, ଜିନିଷ ରହିଛି, ତାହା କିଭଳି ଭାରତ ବଜାରରେ ବିକ୍ରି ହେଇପାରିବ। ଏବଂ ତା ଛଡା ଆପଣ ଦେଖିବେ ସାମରିକ କ୍ଷେତ୍ରରେ ଭାରତ ଏବଂ ଆମେରିକା ଭିତରେ କଣ ଗୋଟେ ସହଯୋଗ, ବାଣିଜ୍ୟିକ ସହଯୋଗ ହେଇପାରିବ, ସେ ନେଇକରି ମଧ୍ୟ କଥାବାର୍ତ୍ତା ହବ। ଆମେ ଆଉ ଗୋଟେ କଥା ଏଠି ମନେ ରଖିବା, ଯେତେବେଳେ ସେ ଆମେରିକା ଲୋକମାନଙ୍କୁ କହିଛନ୍ତି ଯେ ମୁଁ ଭାରତ ସହିତ ସେଇ ଦିଗରେ କଥାବାର୍ତ୍ତା ହେବି ଯୋଉ ଦିଗରେ ଆମର ବ୍ୟବସାୟ କରିବାକୁ ସହଜ ହବ, ଅର୍ଥାତ୍ ଭାରତକୁ ଆମେ ଭାରତ ଯାହା ଆମେରିକାରୁ ଯୋଉ ଆମେ ଜିନିଷ ପତ୍ର ଆମେ ଆଣିବା କଥା ଆମଦାନୀ କରୁଛେ, ତା ଉପରେ ଭାରତ ଗୋଟେ ବଡ ତାରିଫ ରେଟ୍ ଲଗେଇକି ରଖିଛି, ଅର୍ଥାତ୍ ଗୋଟେ ବାଣିଜ୍ୟିକ ଶୁଳ୍କ ଲଗେଇ ରଖିଛି, ଯାହା ଫଳରେ ଆମେରିକାର ଜିନିଷପତ୍ର ଭାରତକୁ ଆସିବାକୁ ପ୍ରବେଶ କରିବାକୁ କଷ୍ଟ ହଉଛି। ତା ଉପରେ ସେ ନିର୍ଦ୍ଦିଷ୍ଟ ନୀତି ନେଇକି ଆସୁଛନ୍ତି ଯେ ସେ ତାରିଫ ରେଟରେ କିଛି ହ୍ରାସ ଘଟେଇ ହବ, ଏକ। ଏବଂ ଦୁଇରେ ଯେ ଭାରତରେ କିଭଳି ଆମେରିକାର ଅନ୍ୟ ଜିନିଷପତ୍ର କିଭଳି ସହଜରେ ଉପଲବ୍ଧ ହେଇପାରିବ କମ ତାରିଫରେ, ସେ ନେଇକି ସେ କଥାବାର୍ତ୍ତା କରିବାକୁ ଆସୁଛନ୍ତି। ସେ ତାଙ୍କର ବାଣିଜ୍ୟିକ ସ୍ୱାର୍ଥକୁ ଏଠି ପ୍ରମୋଟ କରିବା ପାଇଁ ବା ପ୍ରୋତ୍ସାହିତ କରିବାକୁ ଆସିଥିବା ପାଇଁ। ଅପରପକ୍ଷେ ଭାରତର ଯୋଉ ସ୍ୱାର୍ଥ ରହିଛି ତାହା ହଉଛି ଯେ ସାମରିକ କ୍ଷେତ୍ରରେ ଯେହେତୁ ଆମର ଚାରିପାଖରେ ଆମେ ଶତ୍ରୁ ଦେଶ ଆମକୁ ଘେରିକି ରହିଛନ୍ତି, ଆମେରିକା ସହିତ କିଭଳି ଆମେ ସାମରିକ କିଛି ଶକ୍ତି ସାମର୍ଥ୍ୟ ହାସଲ କରିପାରିବୁ, ଯେମିତିକି କିଛି ଆପାଚି ହେଲିକପ୍ଟର କିଣିପାରିବୁ, ସି ହକ୍ କିଛି ଆମେ ହେଲିକପ୍ଟର କିଣିପାରିବୁ, ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା କରିବେ ବୋଲି ସଂକେତ ଦେଇଛନ୍ତି। ଏବଂ କହିପାରିବା ମୋଟାମୋଟି ଭାବରେ ଗୋଟିଏ ବାକ୍ୟରେ ଆମେ କହିବାକୁ ଗଲେ ଯେ ଏଇ ଯୋଉ ତାଙ୍କର ଯୋଉ ଗସ୍ତ ଦୁଇ ଦେଶଙ୍କ ଭିତରେ ଗୋଟେ ପାରସ୍ପରିକ ଦ୍ୱିପାକ୍ଷିକ ସମ୍ପର୍କ ବଢାଇବା ସହିତ ଆମର ଯୋଉ ସାମରିକ ସାମର୍ଥ୍ୟକୁ ଆହୁରି ଅଧିକ ଶକ୍ତିଶାଳୀ କରିବ।
ନିହାତି ଭାବରେ ଗୋଟେ ପ୍ରକାର ଯଦି କହିବା ଶ୍ରୀଯୁକ୍ତ ସାହୁ, ଆଉ କିଛି ଦିନ ପରେ ଆମେରିକାର ନିର୍ବାଚନ ହେବ ଏବଂ ଏଇ ନିର୍ବାଚନ ପୂର୍ବରୁ ଏ ଟ୍ରମ୍ପଙ୍କର ଭାରତ ଗସ୍ତ, ଯେହେତୁ ପ୍ରବାସୀ ଭାରତୀୟ ଅନେକ ରହିଛନ୍ତି ଆମେରିକାରେ, ତାଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି ଆମେରିକା ପାଇଁ ଏବଂ ଭାରତ ପାଇଁ ମଧ୍ୟ?
ଦେଖନ୍ତୁ, ଯେତେବେଳେ ଆମର ରାଷ୍ଟ୍ରପତି ଆମେରିକାକୁ ଯାଉଛନ୍ତି ବା ଆମେରିକାର ରାଷ୍ଟ୍ରପତି ଭାରତକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏଠି ବସବାସ କରୁଥିବା ଆମେରିକା ଏବଂ ସେଠି ବସବାସ କରୁଥିବା ଭାରତୀୟ ମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ସୁଖ ଖବର କହିପାରିବା। ସେମାନଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ ଯେ ଆମ ଦେଶର ଶୀର୍ଷ ନେତୃସ୍ଥାନୀୟ ମାନଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ରହିଛି ଏବଂ they will feel at home। ସେମାନଙ୍କୁ ନିଜର ଲାଗିବ ଯେ ଆମେ ବିଦେଶରେ ଥିଲେ ମଧ୍ୟ ଆମେ ଆମର ଘରେ ରହିଛୁ, ତ ଆମେ ଏବେ ମୁରବୀଙ୍କର ମାନେ କର୍ତ୍ତୃତ୍ୱରେ ଅଧୀନରେ ଆମେ ରହିଛୁ ବା ସେମାନଙ୍କର ଆମେ ପ୍ରୋଟେକ୍ସନ ରହିଛୁ, ଏଇଭଳିଆ ଗୋଟେ ଫିଲିଙ୍ଗ ହେବ। ଏବଂ ଯେତେବେଳେ ରାଜନୀତି କଥାକୁ ଆସିବା, ଦେଖିବା ଯେ ଆଉ କିଛି ଦିନ ପରେ ଆପଣଙ୍କର ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ସବୁବେଳେ ଭାରତୀୟ ବଂଶୋଦ୍ଭବ ମାନଙ୍କର ବା ଆମେ କହିପାରିବା ଆମେରିକାନ ଇଣ୍ଡିଆନ ସିଟିଜେନ ମାନଙ୍କର ବା ନାଗରିକ ମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସେଠି ପ୍ରାୟ 24 ଲକ୍ଷ ପାଖାପାଖି ଭାରତୀୟ ଆମେରିକୀୟ ଭାରତୀୟ ଭୋଟର୍ସ ରହିଛନ୍ତି, ଯୋଉମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭାରତ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏ ଭାରତ ଗସ୍ତ ସେଠିକାରେ ଥିବା ଆମେରିକୀୟ ଭାରତୀୟ ଭୋଟର ମାନଙ୍କ ମଧ୍ୟରେ ଗୋଟେ ସକାରାତ୍ମକ ପ୍ରଭାବ ପକାଇବ ଏବଂ ତାଙ୍କର ଦ୍ୱିତୀୟ ଥର ପାଇଁ ନିର୍ବାଚନରେ ଏହାର ଗୋଟେ ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେହେତୁ ଆମେ ଆଉ ଗୋଟେ କଥା ଯେତେବେଳେ ଆଲୋଚନାକୁ ନେବା, ବାଣିଜ୍ୟିକ କ୍ଷେତ୍ର କଥା ଆପଣ କହିଲେ ଏବଂ କୂଟନୈତିକ କ୍ଷେତ୍ର ଗୋଟେ କଥା ଯୋଉଟାକି ବଡ଼ ପ୍ରସଙ୍ଗ ରହୁଛି ଭାରତ ପାଇଁ।
ଯେତେବେଳେ ଆଜି ଡୋନାଲ୍ଡ ଟ୍ରମ୍ପ ଯଦି ଭାରତ ଆସୁଛନ୍ତି, ଆମେ କହିବା ଏଇ ଯୋଉ ଆମର କୂଟନୈତିକ ସମ୍ପର୍କ ଯୋଉ ବୃଦ୍ଧି ହେଇଛି ତାହାର ଏଇଟା କଲମିନେଟିଂ ପଏଣ୍ଟ, ତା ଅର୍ଥାତ ତାର ଏଇଟା ସୁଫଳ। ଗଛ ଲଗେଇଲେ ଯେମିତି ଆମର ଫଳ ଫଳିଥାଏ, ଆମର ଯୋଉ କୂଟନୀତିଜ୍ଞ ମାନେ ଅଛନ୍ତି ସେମାନଙ୍କର ଆମେ କହିବା ଯୋଉ ଅହରହ ଚେଷ୍ଟା, ନିରନ୍ତର ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଆମେ କହିପାରିବା ଆମେରିକାର ରାଷ୍ଟ୍ରପତି ଭାରତକୁ ଆସୁଛନ୍ତି। ତ କୂଟନୀତି କ୍ଷେତ୍ରରେ ଭାରତର କୂଟନୀତିଜ୍ଞ ମାନେ, ଭାରତର ଆମେ କହିପାରିବା ବୈଦେଶିକ ମନ୍ତ୍ରୀ ସମ୍ପୂର୍ଣ୍ଣ ସଫଳ ହେଇଛନ୍ତି, ଯାହା ଏଇ ଯୋଉ ଆମେରିକାର ରାଷ୍ଟ୍ରପତି ଆସୁଛନ୍ତି ତାଙ୍କର ଗସ୍ତ ତାହା ତାକୁ ପ୍ରତିପାଦିତ କରୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଏ ଟ୍ରମ୍ପଙ୍କର ଏଇ ଗସ୍ତ ନିହାତି ଭାବରେ ଗୋଟେ ପ୍ରକାର ଆମ ଦେଶ ପାଇଁ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି, କିନ୍ତୁ ତା ପୂର୍ବରୁ ଆପଣ ପ୍ରସ୍ତୁତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ତାକୁ ନେଇକି ଗୋଟେ ପ୍ରକାର ପୁରା ଦେଶ ବର୍ତ୍ତମାନ ଟ୍ରମ୍ପଙ୍କ ସ୍ୱାଗତ କରିବାକୁ ଅନେଇ ବସିଛନ୍ତି ଯେ ଫାର୍ଷ୍ଟ ଲେଡି ମଧ୍ୟ ତାଙ୍କ ସହିତ ଆସୁଛନ୍ତି ପ୍ରଥମ ଥର ପାଇଁ ଭାରତକୁ, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଗୋଟେ ପ୍ରକାର ସବୁ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଦି, ଯଦି କହିବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରିସାରିଛନ୍ତି ଯେ ତାଙ୍କର ଯିଏ ରହିଛନ୍ତି ବନ୍ଧୁଙ୍କୁ ଦେଖା କରିବା ପାଇଁ ସେ ଗୋଟେ ପ୍ରକାର ବ୍ୟଗ୍ରତାର ସହିତ ଅନେଇ ରହିଛନ୍ତି, ଆସି ଟ୍ୱିଟ୍ କରିସାରିଲେଣି। ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଦୁଇ ବନ୍ଧୁଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ମୋଦି ଏବଂ ଟ୍ରମ୍ପଙ୍କ ବନ୍ଧୁତ୍ୱକୁ କେମିତି ଦେଖିବେ?
ଦେଖନ୍ତୁ, ଆମେରିକା ହଉ କିମ୍ବା ଆପଣଙ୍କର ଇଂଲଣ୍ଡର ହୁଅନ୍ତୁ, ଏଇ ଯୋଉ ସେମାନେ ବନ୍ଧୁ କହିବା, ପରସ୍ପର ମୋଦି ଟ୍ରମ୍ପକୁ ବନ୍ଧୁ କହିବା ଏବଂ ଆପଣ ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ବନ୍ଧୁ କହିବା, ଏଥିରେ କିଛି ଅସ୍ୱାଭାବିକ ନାହିଁ, ଭଲ କଥା। କିନ୍ତୁ ସେମାନେ ହଉଛନ୍ତି ଯେତେବେଳେ ଗୋଟେ ଦେଶର ମୁଖ୍ୟ ଆଉ ଗୋଟେ ଦେଶକୁ ଯାଆନ୍ତି, ସେ ବନ୍ଧୁତ୍ୱ ତ ନିଶ୍ଚିତ ତାର କିଛି ମହତ୍ଵ ରଖେ, କିନ୍ତୁ ତା ଛଡା ସେମାନେ ଯେତେବେଳେ ଆସନ୍ତି ଯେ କେତେ ବିଜନେସ କାରବାର କଲେ ସେଇଟା ହିଁ ଫାଇନାଲି ମ୍ୟାଟର କରେ। ଏବଂ ଯେତେବେଳେ ସେ ଆମେରିକାର ରାଷ୍ଟ୍ରପତି ଏଠିକି ଆସିବା ପୂର୍ବରୁ ସେଠି ଗତ ମଙ୍ଗଳବାର ଦିନ ଗୋଟେ ବଡ ସଭାରେ ଭାଷଣ ଦେଇଥିଲେ ଏବଂ ସେ ସଭାରେ ସେ ଗୋଟେ କଥା କହିଥିଲେ, ସେ ସଭାର ନାଁ ଥିଲା କିପ୍ ଆମେରିକା ଗ୍ରେଟ୍। ସେଇ ଯେତେବେଳେ କିପ୍ ଆମେରିକା ଗ୍ରେଟ୍ ସଭାରେ ସମ୍ବୋଧିତ କଲାବେଳେ ସେ କହିଥିଲେ, ମୁଁ ଭାରତ ଯାଉଛି ଏବଂ ଭାରତ ଦ୍ଵାରା ଆମେ ବେଶ ଭାରତର ଯୋଉ ବାଣିଜ୍ୟିକ ନୀତି ରହିଛି, ସେ ବାଣିଜ୍ୟିକ ନୀତି ଦ୍ଵାରା ଆମେ ବହୁତ କଠିନ ଭାବରେ ଆମେ ଆଘାତ ପାଉଛୁ ଏବଂ ସେ ଆଘାତକୁ କିଭଳି ଆମ ଏଡେଇ ଦେଇ ହବ, ସେ ଆଘାତଟି ହଉଛି ଭାରତରେ ଯୋଉ ହାଇ ଟ୍ରେଡ ଟାରିଫ ରହିଛି, ଅର୍ଥାତ ଆମେରିକା ଯୋଉ ଜିନିଷ ଏଠିକୁ ପଠଉଛି ତା ଉପରେ ଗୋଟେ ବଡ ଶୁଳ୍କ ଲଗଉଛି ଭାରତ ଲଗଉଛି।
ଯାହାଫଳରେ ଆମେରିକାର ବହୁ ଜିନିଷ ଏଠି ବିକ୍ରି ହେଇପାରୁନି। ସେଇ ଯୋଉ ପ୍ରତିବନ୍ଧକକୁ ଉଠେଇବା ପାଇଁ ସେ ଆସୁଛନ୍ତି ଏବଂ ସେ ପ୍ରତିଶ୍ରୁତି ସେ ଆମେରିକା ବାସୀଙ୍କ ଆଗରେ ରଖିଛନ୍ତି। ଯେତେ ବନ୍ଧୁତା ଥାଉ ନା କାହିଁକି, ଯେତେ ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟ ଥାଉ ନା କାହିଁକି, ସିଏ ଯୋଉ ଲକ୍ଷ୍ୟ ନେଇକି ଆସୁଛନ୍ତି, ଯୋଉ ବିଜନେସ ଡିଲ୍ କରିବା ପାଇଁ ଲକ୍ଷ୍ୟ ନେଇକି ଆସୁଛନ୍ତି, ତାକୁ ଯଦି ସେଥିରେ ସଫଳ ନ ହଉଛନ୍ତି, ସେ ଟ୍ରେଡ ଟାରିଫ ଯାହା ରହିଛି ତା ଦେହରେ ଯଦି ହ୍ରାସ ନ ଦେଇ ପାରୁଛନ୍ତି, ଆମେରିକା ବ୍ୟବସାୟୀ ମାନଙ୍କର ବ୍ୟବସାୟକୁ ଯଦି ଭାରତୀୟ ବଜାରରେ ସେ ସୁଗମ ନ କରିପାରୁଛନ୍ତି, ସେ ଯେତେବେଳେ ଏଠୁ ଫେରିକିରି ଯିବେ, ଆମେରିକାବାସୀ ତାଙ୍କୁ ପ୍ରଶ୍ନ କରିବେ। ତ ବନ୍ଧୁ ବନ୍ଧୁତ୍ୱ ଜାଗାରେ ଏବଂ ତାଙ୍କର ଯୋଉ ଆସୁଛନ୍ତି ବଡ ବିଜନେସ ଡିଲ୍ କରିବା ପାଇଁ, ଉଭୟ ଆପଣଙ୍କର ଆମେ କହିପାରିବା ଯେ ସାଧାରଣ ବ୍ୟବସାୟ କ୍ଷେତ୍ର ଏବଂ ମିଲିଟାରୀ ତାଙ୍କର ଯୋଉ ରହିଛି ଆପାଚି ଇତ୍ୟାଦି ବିକ୍ରି କରିବା ପାଇଁ ଭାରତକୁ, ଏସବୁ ବିଜନେସ ଡିଲ୍ ଯଦି ଫାଇନାଲ ନ ହବ, he will be accountable to the people of America.
ନିଶ୍ଚିତ ଭାବରେ ଏବଂ ଏଇ ଗସ୍ତ ବହୁତ ଗୋଟେ ପ୍ରକାର ଗୁରୁତ୍ୱ ବହନ କରୁଛି ଭାରତ ପାଇଁ ମଧ୍ୟ। ଯଦି ଆମେରିକା କଥା ଯଦି ଆପଣ କହୁଛନ୍ତି, ତା ସତ୍ତ୍ୱେ ଭାରତ ପାଇଁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଟ୍ରମ୍ପଙ୍କର এই ଗସ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।